ବାଙ୍କ କାକା ଆଉ ମୁଁ ବାହାରିଲୁ ବୁଲି, ଦେଖାଯାଉ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଭୁବନେଶ୍ୱରରେ କେମିତି ଲାଗୁଛି କାକା?
ନିଶ୍ଚିତ ଭାବରେ ଗାଁ ପବନଠୁ ବର୍ତ୍ତମାନ ଟିକେ ସହରାଞ୍ଚଳର ପବନ ଆମେ ଖାଉଛୁ। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ପବନ ଆଉ ସହରାଞ୍ଚଳର ପବନ ଭିତରେ ମାନେ ବହୁତ ପାର୍ଥକ୍ୟ ରହିଛି।
ପବନର ପାର୍ଥକ୍ୟ।
ଆଉ ପବନ କହିବା ଅର୍ଥାତ୍ ମାନେ ସବୁ କିଛି ଜିନିଷ, ମାନେ ପରିବେଶ, ଗ୍ରାମାଞ୍ଚଳର ପରିବେଶ, ସହରାଞ୍ଚଳର ପରିବେଶ। ଗ୍ରାମାଞ୍ଚଳରେ ମାନେ କୁଆ କୋଇଲି ମାନଙ୍କର ସ୍ୱର ଶୁଣିବାକୁ ମିଳିଥାଏ, କିନ୍ତୁ ସହରାଞ୍ଚଳରେ ଗାଡ଼ିମାନଙ୍କର ପିଁ ପାଁ ହରଣ ସବୁବେଳେ ଶୁଣିବା ପାଇଁ ମିଳୁଛି। ଆପଣମାନେ ବି ଶୁଣିପାରୁଥିବେ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଖଣ୍ଡଗିରି ଗମନ,
ଅଭିମୁଖେ ପହଞ୍ଚି ନାହାନ୍ତି, ଖଣ୍ଡଗିରି ଅଭିମୁଖେ।
ହଁ, ଗମନ କରୁଛନ୍ତି। ରାସ୍ତାରେ ତାଙ୍କର ବାଇକରେ ଟିକେ ପେଟ୍ରୋଲ ପକଉଛୁ। ଦେଖନ୍ତୁ, ଏଇପଟେ ଆମେ ପେଟ୍ରୋଲ ଅଲରେଡ଼ି ପକେଇ ସାରିଲୁଣି। ବାଙ୍କ ବର୍ତ୍ତମାନ ଟିକେ ତା ବାଇକ୍ର ଯେଉଁ ପ୍ରେସର ଟିକେ ସେ ଚେକ୍ କରୁଛି। ଯଦି କିଛି କମ୍ ଫମ୍ ଥିବ, ତାହେଲେ ପୁଣି ପ୍ରେସର ଟିକେ ଦିଆହେବ। ଆଉ ଇଏ କେଉଁ ଜାଗାରେ ବର୍ତ୍ତମାନ ଅଛୁ ସେଟା ତ ଜଣା ନାହିଁ, ସିଏ ବାଙ୍କ ହିଁ ଜାଣିଥିବ ଏଟା।
ହଉ ହଉ, ପାଣିଟା ଚଲେଇ ନାହାନ୍ତି ଏଠି, ସେଇଆ ତ?
ମାନେ ସେ ଉପର ଦୀପରେ, ଏଇଟା ଉପରେ ଗୋଟେ କଣା ଦେଖାଯାଉଛି ନା?
ହଁ।
ସେଇଠି ଉପର ଦୀପଟା ପଡ଼ିବ, ସେଠୁ ତାପର ଦୀପ, ତାପର ଦୀପ, ଏଇଭଳିଆ ପଡ଼ି ପଡ଼ି ତଳକୁ ଆସିବ।
ଆଚ୍ଛା, ସେଥିପାଇଁ ରାତିରେ ଚଲାନ୍ତି ଆଉ।
ଏଇଟା ବା ତଳ ଲାଇଟ୍ ଗୁଡ଼ା।
ହଁ,
ରାତିରେ ଆକ୍ଚୁଆଲି ଏଟାକୁ ଅନ୍ କରନ୍ତି। ରାତି ଏଟା ଆସିଲେ ସେ ଦୃଶ୍ୟଟା ଦେଖାଯିବ।
ସେଇଆ ସେଇଆ। ସେ କ'ଣ ପ୍ରେସର ଦଉଛି ନା କ'ଣ ବାଙ୍କ ଏତେ ସମୟ? ବାଙ୍କ କୋଉଠିକି ଆସିଲେ? ଖଣ୍ଡଗିରି।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଖଣ୍ଡଗିରିରେ। ବାଙ୍କୁଡ଼ି, ଦିଲୁଆ ଆଉ ମୁଁ।
ବାଙ୍କୁଡ଼ି ନାଁଟା ଭୁଲ ହେଇଛି।
ମୋର ତ ଫାର୍ଷ୍ଟ ଟାଇମ୍ ଆଉ।
ମୋରି ଫାର୍ଷ୍ଟ ଟାଇମ୍।
ସେଥିରେ ଆସିଲେ ପଶି ନାହିଁ ଏଠି।
ଆସିଥିଲି ଯେ ଭିତରକୁ ସବୁ ଜାଗାରେ ଅଛି।
ସବୁ ଏକାଠି।
ଆଉ କେମିତି ଥଣ୍ଡା ଫଣ୍ଡା
ଆସିଥିଲ ତାହେଲେ? ଡାଇରେକ୍ସନ ଦେଖ, ଉଦୟଗିରି ଗୁମ୍ଫା ପଟେ ହେଲା,
ଗୋଟେ ଜାଗାରେ ଅଛି ସବୁ ନେଇକି।
ଖଣ୍ଡଗିରି ଗୁମ୍ଫା ପଟେ।
ସେଇଠି ପଚାରିଲୁ।
ଟିକେଟ୍ କରିବାକୁ ପଡ଼ିବ।
ଦିଟା ଜାଗାର ଟିକେ ନା
ତିନିଟା।
ହଁ ନା, ଖଣ୍ଡଗିରି ଉଦୟଗିରି ଦୁଇଟା ଯାକର ନା, ସେଇଟା ପଚାର।
ନା ଯେ ମାନେ ଦିଟା ଯାକ ବୁଲି ହବ ନା? ଉଦୟଗିରି ଖଣ୍ଡଗିରି ଦିଟା ଯାକ ନା?
ହଁ, ବହୁତ ଖଣ୍ଡଗିରି, ଉଦୟଗିରି।
କାକା, ଟିକେଟ୍ ଗୁଡ଼ା ଧର।
ଧର ମୁଁ
କହିଲେ 40 ମିନିଟ୍ ଭିତରେ ବୁଲିକି ଆସ କହିଲେ, ମାନେ ବନ୍ଦ ହେଇଯିବ ନାଇଁ କି?
ଦିଲ୍ଲୀ ବିଷୟରେ ଭିଡ଼ିଓ କର।
ତାମାନେ 5:40ରେ ବନ୍ଦ।
ଆଉ କାଲି ଯିବା କ'ଣ ସେଠିକି?
କୋଉଠିକି ବସିଛନ୍ତି? ଚାଲୁଛ ମାନେ ତ ଗରମ ହିଁ ଲାଗିବ ନା।
ହଁ।
କାନ୍ଧରେ ବସା, କାନ୍ଧରେ ଠିଆ ଆଗ, ଠିଆ ହ, ଠିଆ ହ, ଠିଆ ହ। ଖାଡ଼ା ରହୁନା। ଆରେ ଠିଆ ହ, ଠିଆ ହଉନା ଆଗ।
ଇଏ
ଏମିତି କାଁ ହଉଛୁ? ଠିଆ ହ। ଫଟୋ ଉଠା, ଫଟୋ ଉଠା। ଇଆଡ଼େ ନା, ଖାଲି ବାଉଳା ହଉଛୁ ଖାଲି ଆଉ।
ର ବାଙ୍କର ତ କେମିତି ଥିଲା ଅଭିଜ୍ଞତା ବାଙ୍କ? ଓଇ ବାଙ୍କ,
ଆସ ଶୀଘ୍ର ଆସ। ମୁଁ ତ କେବେ ଆମର ମୁଁ ନେବି ନାହିଁ ଆଉ।
ନାଇଁ ନାଇଁ, ନେବୁ ନାହିଁ ମତେ, ନେବୁ ନାହିଁ, ନେବୁ ନାହିଁ।
ଯିବା କୁଆଡ଼େ? ପକୋଡ଼ି ଏଠି ଭାଲୁ ଅଛି ନା?
ଏ ଟିକେ ବୁଲିବା ପାଇଁ ଆସିଛୁ ଆଉ। ହଉ ତାହେଲେ ଆମେ ଟିକେ ବୁଲି ସାରୁ, ଆଉ ଅଳ୍ପ ସମୟ ଅଛି, ବନ୍ଦ ହେଇଯିବ।
ଏବେ ଯାଉଛୁ ଫାଇନାଲ, ଏବେ ଫାଇନାଲ ଯିବୁ, ଆଜି ହବ।
ଏ ଟିକେ ଫଟୋ ଉଠା। ନୀର ଭାଇ, ଆମେ ଟିକେ ଏଠୁ ଫେରୁ ଫୋନ କରୁଛୁ, ଫେରୁ ଟିକେ ଫୋନ କରୁଛୁ।
ଖଣ୍ଡଗିରିରୁ ଦେଖାଯାଉଛି ଉଦୟଗିରି।
ଏୟାରପୋର୍ଟ।
କୋଉଟା ଏୟାରପୋର୍ଟ?
ଏଇଟା।
ଏଇଟା?
ହୁଁ, ଲମ୍ବା ଜାଗାଟା।
ଓହୋ, ହଁ, ଏଇଟା ଏରୋପ୍ଲେନଟା।
ହ୍ୟାଲୋ, ହଁ, ଡାଟା ସରିଯାଇଛି।
ବହୁତ।
ବହୁତ ଗରମ।
କ୍ୟାମେରାମ୍ୟାନ୍।
ସରିଲା, ଉଦୟଗିରି ଚାଲ କାକା, ଚାଲ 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 ବାଙ୍କ।
ଏ ଯୋଉ ମାଙ୍କଡ଼ ଉଠେଇଥିଲେ।
ଯୋଉ 10 ଟଙ୍କା ଲେଖା ନେଇଗଲା, ସେଇଟା ହିଁ କହିବା ଦରକାର ନା। ଆଉ ଟିକେ ହଁ, ବେକାରିଆ ଉଠିଗଲା।
10 ଟଙ୍କା ଦେଇକି ମାଙ୍କଡ଼ ଚଢ଼େଇଲେ ନାଇଁ କି?
ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଜାଣିନି।
ଆଉ ଥରେ ଟିକେ ଉଠା।
ହୁଁ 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 ପଇସା ନାହିଁ ଆମ ପାଖରେ ଆଉ।
ଆଉ ମୁଁ ତ ଉଠେଇବିନି ଆଉ ନା। ଟିକେଟ୍ ଗୁଡ଼ା
ସେଇଠି ଚାଲ ଦେଖିବା। Way to drinking water.
କ'ଣ କହିଲୁ? ଟିକେଟଟା ସେଇଠି ଅଧା ଛିଣ୍ଡେଇଥିଲା, ଏଠି ପୁରା ଛିଣ୍ଡେଇ ଦେଲା ଆଉ।
Way to drinking water ଯିବା।
ଭିଡ଼ିଓ ବନଉଛୁ ନା ଥିଲା?
ହଁ,
ୱେ ଟୁ ଡ୍ରିଙ୍କିଂ ୱାଟର ଯିବା। ୱେ ଟୁ ଡ୍ରିଙ୍କିଂ ୱାଟର।
ପ୍ରବେଶ ନିଷେଧ, ଏପଟେ ଚାଲ। Way to drinking water. ଏଟା ପାହାଚ ଭଳିଆ ହିଁ ଲାଗୁନାହିଁ, କାରଣ ପାହାଚ ହିଁ ନାହିଁ, ଟୋଟାଲି ରାସ୍ତା ନେଇ।
ଏ ମଜା ଲେଖା।
ଆସ,
ଖଣ୍ଡଗିରି ହନୁ କାଟି।
ଏଠି ପବନଟା ହେଉଛି ବୋଲି ଭଲ ଲାଗୁଛି।
ଦେବଶ୍ରୀ କଣ ହେଲା?
ଖୋଜ।
ସବୁ ଦେଖୁଛି ଆଜି।
କିଏ? କାକା। କାକିଙ୍କ ଭିଡ଼ିଓ କଲ୍ରେ ସବୁ କିଛି ଦେଖେଇବାରେ ବ୍ୟସ୍ତ। ଆଉ ବାଙ୍କ ଭାଇ ଆଉ ଭାଉଜଙ୍କୁ ତମେ ଦେଖଉନ।
ଗରମ ଲାଗିଲା ନା?
ହ୍ୟାଲୋ। ବାଘ ଗୁମ୍ଫା, କେଭ୍ 12, 12 ନମ୍ବର ଗୁମ୍ଫା, ବାଘ ଗୁମ୍ଫା।
ଦେଖ ତାକୁ, ମାନେ ବାଘ ଭଳିଆ ହେଇଛି ଏଠି।
ଇଏ ହେଲା ବାଘ ଗୁମ୍ଫା।
କେତେ ପାଣି?
ଜମ୍ବେଶ୍ୱର ଗୁମ୍ଫା, କେଭ୍ ନମ୍ବର 11। ପୁରା ଦୌଡ଼ି ଦୌଡ଼ି ଭିଡ଼ିଓ କଲ୍ରେ ତାଙ୍କ ସ୍ତ୍ରୀଙ୍କୁ ଦେଖେଇବାରେ ସବୁ କିଛି ବ୍ୟସ୍ତ।
ହୁଁ।
କେମିତି ଜାଣିଲ?
ଏଇଥିରେ ଦେଖିଥିଲି।
ଖଣ୍ଡଗିରି ଉଦୟଗିରି ବୁଲାବୁଲି।
ଝାଳ ବହୁତ ବୋହିଲା।
ଏ ଟିକେ ସ୍ଲୋ ଚାଲ।
ଆଉ ଏବେ ମାନେ ୱାଟର ନିଡ୍ ହଉଛି, ୱାଟର ଦରକାର।
ଏଇଟା ହେଲା ପାତାଳପୁରୀ ଗୁମ୍ଫା, କେଭ୍ ନମ୍ବର 8।
ହୁଁ।
ତ କୁହ କିଛି ଏକ୍ସପିରିଏନ୍ସ, ଅଭିଜ୍ଞତା।
ତାଙ୍କ ଠକିକି ଗଲେ, ଆମେ ଆଉ କଣ କହିବୁ?
ସେ ଟ୍ରାଫିକ ପୋଲିସ ପଚାରୁଛନ୍ତି କୁଆଡ଼େ ଯିବ ବୋଲି, କୁଆଡ଼େ ପଚାରୁଛନ୍ତି।
ଓହୋ, ତ ତୁ ଦେଖିନଥିଲୁ ତାହେଲେ ଆଗରୁ।
ମୁଁ ଦେଖିନି।
ଉଦୟଗିରି ବୁଲା ସରିଲା, ବର୍ତ୍ତମାନ ବିଦାୟ ଖଣ୍ଡଗିରି ଆଉ ଉଦୟଗିରିକୁ। ଝାଳରେ କାକା ପାଣି ପିଉଛ, ଥଣ୍ଡା ହେଲେ କହିବନି।
ହେଇଗଲା ଭାଇ। ଚାଲ ହଁ।
ଦିଲୁଆ ଗଲା ପାଣି ପାଇଁ ନା, ଟିକେ ଧର, ମୋର ଗୋଟେ କଲ୍ ଆସିଲା। ଦିଲୁଆ ବର୍ତ୍ତମାନ ପାଣି ଆମେ ଗୋଟେ ବଟଲ କିଣିଥିଲୁ ଯେ ସେଇଟା ପିଇକି ସାରିଦେଲୁ। ଖଣ୍ଡଗିରି ଉଦୟଗିରି ପାଖରେ ଗୋଟେ ପାଣି ସେବା ଅଛି। ହଁ, ହ୍ୟାଲୋ ହ୍ୟାଲୋ, ହଁ ନମସ୍କାର। ହଁ, ନା ପକେଇ ଦିଅନ୍ତୁ ଆଜିନି, ଆଜି ପୁରା କ୍ଲିଅର କରିଦେବେ।
ଗୋଟେରେ ଏତେ ପାଣି ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ସରିଗଲା।
ଏଇଟା ହେଇଗଲା, ବହୁତ ଦିନ ହେଇଗଲାଣି। ଆଉ ଦେଖ, କ୍ଲିଅର କରିଦିଅ ହେଲା କି। ହଁ, ପୁଣି ପରବର୍ତ୍ତୀ ଟାଇମରେ ପୁଣି ସୁବିଧା ଅସୁବିଧା ନେବ ନା ନାହିଁ?
ଶ୍ରୀ ଦିଗମ୍ବର, ଶ୍ରୀ ଦିଗମ୍ବର ଜୈନ ସଂଘ, ଖଣ୍ଡଗିରି ଉଦୟଗିରି କୋଟିଶିଳା, ଭୁବନେଶ୍ୱର।
ହେଲା, ହଁ, ଏଇଥର କ୍ଲିଅର କରିଦିଅ ପୁରା, ହେଲା କି। ହଁ, ହଉ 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 ହଉ, ଠିକ୍ ଅଛି, ଫୋନ୍ କରିବେ।
ଖଣ୍ଡଗିରି ଉଦୟଗିରି
ହଉ।
SBB OTC ମାନେ କ'ଣ ଦେଇ? କୋଲକାତା କ'ଣ ଲେଖା ହେଇଛି? ହେଁ,
କେଉଁଠି?
କୋଉଠି ପହଞ୍ଚିଗଲା କହ?
ସାର୍ଙ୍କର ପହଞ୍ଚିଗଲୁ ବାଟାଲିୟନରେ। କେମିତି ଲାଗୁଛି? ଏଇ, କ'ଣ ରହିଗଲ ଏଇ? ସେ ଦି ଜଣ କ'ଣ ରହିଗଲେ? 6 ନମ୍ବର ଫ୍ଲୋରରେ ପହଞ୍ଚି ଯାଇଛନ୍ତି। 1 ନମ୍ବର ଅଛି, 2 ନମ୍ବରରେ, 3 ନମ୍ବର, ବାସ୍। 6 ନମ୍ବର ଫ୍ଲୋରରେ ଓହ୍ଲେଇବାକୁ ପଡ଼ିବ, ସେମାନେ ଅଲରେଡ଼ି ଗଲେଣି। 5 ନମ୍ବର ଫ୍ଲୋର ପହଞ୍ଚିଲା 6 ନମ୍ବର ଫ୍ଲୋର। ସେମାନେ 6 ନମ୍ବର ଫ୍ଲୋରରେ ପହଞ୍ଚି ଗଲେ କୁଆଡ଼େ? ମାନେ ମୋତେ ଖୋଜିବାରେ ବ୍ୟସ୍ତ ଥିବେ, ଭାବୁଥିବେ ମୁଁ ଲିଫ୍ଟରେ ରହିଗଲି, କିନ୍ତୁ ମୁଁ ଅଲରେଡ଼ି ପଶି ଆସି ସାରିଲିଣି। କେତେବେଳେ ଏଇଠି ପହଞ୍ଚି ସାରିଲାଣି, ଦେଖିଲା ବେଳେ ତମମାନଙ୍କର ଦେଖା ଦର୍ଶନ ନାହିଁ। ସବୁ କିଛି ଧୁଆଯିବ, ଫ୍ରେଶ୍ ହେଇଯାଅ ସମସ୍ତେ। ଆମେ ଫାଇନାଲି
କୋଉ ପାଖରେ ଅଛ, କାହିଁ ଦେଖାଯାଉନ?
ସେଭେନ୍ଥ ବାଟାଲିୟନର ଛାତ ଉପରେ ଅଛୁ।
ଏଇ ମୋଟା କର, ମୋଟା କର, ମୋଟା କର, ମୋଟା କର।
ଏଇ ଯେଉଁ ପଛପଟେ ଯେଉଁ ପଡ଼ିଆ ଅଛି, ସେଠି ହୋମଗାର୍ଡ଼ର ପରୀକ୍ଷା ଚାଲିଛି।
ଏଇ ଅଫିସ।
କାକା
ହଁ ରେ।
ହେଇଗଲା ରଜା ଝିଅ ସଙ୍ଗେ ହେଇଗଲା ଭାବ।
ଗଲା ଭାବ। କିଏ ସେ ରଜା ଝିଅ? ଏଟା 6 ନମ୍ବରକୁ ଆସିନାହିଁ କି?
ମୁଁ ଘସିପୁରା ମେଡ଼ିକାଲରେ ଯେତେବେଳେ ଫାଷ୍ଟ ଟାଇମ୍ ମାନେ ଏକୁଟିଆ ଯାଇକି ୟୁଜ୍ କଲି କାରଣ ଏଇ ଲିଫ୍ଟ ଇଏଟା,
ହୁଁ ହୁଁ
ସେଠି 1, 2, 3 ପର୍ଯ୍ୟନ୍ତ ନି ଅଛି।
ହୁଁ
ମୁଁ କହିଲି 1 ମାନେ ପୁରା ତଳଟା, ଆଉ 1 ମାରୁଛି ଶଳା ଆସୁଛି, ଏ ଶଳା ନାହିଁ।
ହଁ।
ପୁରା ତଳଟା ଗ୍ରାଉଣ୍ଡ ଫ୍ଲୋର ଜି।
ହଁ, ସେଇଟା ଯେ ମୁଁ ସେତେବେଳେ ଫାଷ୍ଟ ଜାଣିନଥିଲି। ଆଉ 1 1 1 ସେ ଲୋକ ଗୁଡ଼ା ପଚାରିଲେ, ଆଉ ମୁଁ କ'ଣ ତଳକୁ ପୁରା ଯାଇପାରୁନି।
ହୁଁ ହୁଁ ହୁଁ।
ସେ କହିଲେ ସେଇଠି ଆଉ ଗୋଟେ ଅଛି, ମୋତେ ଆସିକି ଜଣେ ଦେଖେଇଦେଲା, ଆଉ ଏଇଟା ତଳ। ମୁଁ କହିଲି ଓ ଜି ଗ୍ରାଉଣ୍ଡ।
Ground floor.
ଆମେ ବର୍ତ୍ତମାନ ଆସିଛୁ ମକା ଖାଇବା ପାଇଁ। କାକା, ଟିକେ ମକା ଦେଖେଇ ଦିଅ। ବାଙ୍କ ଦେଖାଇ ମକା ତ ମକାଟା ଟିକେ ଦେଖା। ତ ହାତଟା ଢାଙ୍କିଗଲା, ବାସ୍।
ଆମ ତ
ଏ ଧର ଟିକେ କିଏ ମୋବାଇଲଟା। ପ୍ରତିମା ଖାଇବା ସରିଗଲା, କିନ୍ତୁ ଏମାନଙ୍କର ଏପର୍ଯ୍ୟନ୍ତ ସରିନାହିଁ। ଏମାନେ ଏତେ ସ୍ଲୋରେ ଖାଉଛନ୍ତି। ମୁଁ ବର୍ତ୍ତମାନ ଖାଇବାରେ ତ୍ରିଲୋଚନ ସାର୍ ହେଇଯାଇଛି କାକା। ତ୍ରିଲୋଚନ ସାର୍ଙ୍କଠୁ ଅଧିକ ଫାଷ୍ଟ ମୁଁ ଖାଉଛି।
ଚାଲ।
ଆଁ, ବର୍ତ୍ତମାନ ବାଙ୍କ ଭାଗଟା ମୁଁ ଖାଇବି, କିନ୍ତୁ ମୋ ଭାଗଟା ସରିନି। ସେଥିରେ ଆମେ ଆସିଛୁ ଆଇଜି ପାର୍କ। କାକା, ପାର୍କ ବୁଲୁଛ? ଅନ୍ଧାରରେ ବୁଲୁଛୁ ଆଇଜି ପାର୍କ। ବାଙ୍କ କୋଉ ପଡ଼ିଆ ଭିତରେ ଭର୍ତ୍ତି କଲା ପୁରା।
ମୁଁ ସେଇ ବାଟ ଯାଇଛି, ଏଇ ବାଟ, ଏଇ ବାଟ, ଏଇ ବାଟ, ଏଇ ବାଟ।
ଏଇଠି କାଦୁଅ ମାନେ ଅଲଗା ପ୍ରକାର। ଓ ଭାଇ, ଏଠି ଟିକେ ଲାଇଟ୍।
ଅନ୍ଧାର
ନାଇଁ, ସେମାନେ ଦିନ ବେଳେ ଆସିଛନ୍ତି।
ତ ରାତିରେ ବୁଲୁଛନ୍ତି ଆଇଜି ପାର୍କ, କେମିତି ଲାଗୁଛି କାକା?
ହୁଁ, ଭେରି ଗୁଡ୍। ସମୟରେ ଖୋସା।
କାକା, ରାତିରେ ବୁଲୁଛନ୍ତି ଆଇଜି ପାର୍କ, କେମିତି କ'ଣ ଲାଗୁଛି?
ହଁ, ବହୁତ ଭଲ ରହିଛି ଦୃଶ୍ୟ ତ ସେମିତି ରହିଛି, ଦେଖୁଛୁ ଆଉ।
ଓ ବାଙ୍କ।
ଦିଲ୍ଲୀପ ସାର୍ଙ୍କର ମନ ବହୁତ ଖୁସି, ବହୁତ ପ୍ରଫୁଲ୍ଲ।
ହଁ, ଆଉ ନା।
ହୁଁ। ଆପଣ ତ ଖାଲି ପ୍ରଫୁଲ୍ଲ ଆଉ।
ଆଉ ବାଙ୍କ, ଆଉ ବାଙ୍କ ବାବୁଙ୍କର ମନ।
ମୁଁ ତ ଠିକ।
ବାପ ବାଙ୍କ ବାବୁ ଗୋଟେ କନଫ୍ୟୁଜନରେ ଥିଲେ, ଆଜି ସେ କନଫ୍ୟୁଜନ କ୍ଲିୟର ହେଲେ।
ଏରା ବହୁତ ହାର୍ଡ।
ନାଇଁ, ଆକ୍ଚୁଆଲି ମାନେ ଏଇଟା ଗୋଟେ ଜିନିଷ, ଗୋଟେ ଝିଅ ପୁଅ ମାନେ ଅଲଗା କେଉଁ ଜାଗାକୁ ଗଲେ ମାନେ ଆରାମରେ ବସିକି କଥାବାର୍ତ୍ତା ହେଇପାରିବେନି। ଏଇଠି ତାଙ୍କୁ ଗୋଟେ ଆସିକି ମାନେ ଗୋଟେ ଜାଗା ମିଳୁଛି, ବସିକି ଆରାମରେ ଟିକେ କଥାବାର୍ତ୍ତା ହେଇପାରିବା ପାଇଁ, ନାଇଁ କି?
କ'ଣ କହିବୁ?
ଏଇଟା
କିଛି କହନି, ର ର, ଭିଡ଼ିଓ ବନ୍ଦ କରେ।
ଏବେ ଯାଇକି ଟିକେ ଆଲୋକ ଜାଗାକୁ ଆମେ ଆଇଲୁ। ଫଟୋ ଉଠେଇବା ଆସ। ବାଙ୍କ ପଥରରେ ଚାଲିକି ବାଙ୍କ ତାର ନଈ କଥା ମନେ ପକାଉଛି, ମୁସଲ ନଦୀ କଥା।
ହଁ, ମୋର ଠିଆ ହଉଛି ନା।
ତମକୁ ଆସୁଥିବ, ତମକୁ ଆସୁଥିବ।
ହଁ, କାଟିଛି ଭିଡ଼ିଓ କାଟି।
ମାନଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି ନି
ହଁ।
ଲୋକମାନେ?
ହଁ।
ବସଷ୍ଟାଣ୍ଡ କାରଖାନା ମାନଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି, ଯେଉଁଥିପାଇଁ ଏଇ ଜିନିଷଟା ମାନେ ଏଲାଉ କରାହେଉଛି।
ମାନେ କ'ଣ ରହିଲା ରାତିରେ ଆଇଜି ପାର୍କ ବୁଲା?
ବସିକି ବସିକି।
I କ'ଣ ବେଶୀ ଆଡ଼ୁ ଏଇ କାକା, ଆଇଜି ପାର୍କ ବୁଲା କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
କଥା ନା।
କାକା, ଆଇଜି ପାର୍କର ଏକ୍ସପିରିଏନ୍ସ କ'ଣ ରହିଲା?
ଗେଟ୍ ପଟେ।
ହଉନ।
ଗେଟ୍ ପଟେ ଯୋଉଟା ଗେଟ୍ ପଟେ ସେଇଟା।
ଏକ୍ସପିରିଏନ୍ସ ଗେଟ୍ ପଟେ ନା।